କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ ପରେ ଶଙ୍କରକୁ ନିଆଯାଇଛି କଟକ। ନିଜକୁ ନିର୍ଦ୍ଦୋଷ କହିଲା ଏସ୍ଆଇ ପରୀକ୍ଷା କେଳଙ୍କାରୀର କୁହାଯାଉଥିବା ମାଷ୍ଟରମାଇଣ୍ଡ। କହିଲା ହଜାରେ କୋଟିର ହୋଇଥିଲା ଡିଲ୍, ଦେବୀ ଷଡ଼ଯନ୍ତ୍ରକାରୀଙ୍କର ସବୁ ତଥ୍ୟ। ପ୍ରଚାର ମଇଦାନରେ ହେବ ମହାଲଢ଼େଇ। 7 ଓ 8 ତାରିଖରେ କମ୍ପିବ ନୂଆପଡ଼ା। କାଲି କୋମନାରେ ପ୍ରଚାର କରିବେ ନବୀନ। 7 ତାରିଖରେ କରିବେ ପାୱାର ଶୋ। ସେପଟେ 8 ତାରିଖରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ପାଇଁ ଆସୁଛନ୍ତି ରେୱନ୍ତ ରେଡ୍ଡି। ଆନ୍ଧ୍ରରେ ମନ୍ଦିର ଦଳାଚକଟା ପରେ ଏପଟେ ଓଡ଼ିଶାରେ ତ୍ୱରିତ ପଦକ୍ଷେପ। ପଞ୍ଚୁକରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଭକ୍ତଙ୍କ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧବଳେଶ୍ୱର ସହ ବିଭିନ୍ନ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ। ରାସନ କାର୍ଡ ପାଇଁ ବଢ଼ିଲା ଇ କେୱାଇସି ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ। ରାଜ୍ୟରେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି ପ୍ରାୟ 15 ଲକ୍ଷ ହିତାଧିକାରୀ। ସୁପର ସଣ୍ଡେରେ ସୁପର ମୁକାବିଲା। ବର୍ଷା ଯୋଗୁଁ ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟ ଫାଇନାଲ ବିଳମ୍ବରେ ଆରମ୍ଭ। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ବ୍ୟାଟିଂ ଜାରି। ସେପଟେ ତୃତୀୟ ଟି20 ଜିତିଲା ଭାରତ।